ZEE5 app download करें और देखें पूरे एपिसोड बिल्कुल फ्री।
ଓହୋ, ଏମିତି କଣ ଗାଡ଼ି ଚଲାଉଛ ମ? ହେ ଭଗବାନ, ଇଏ କଣ ମୁଁ ଦେଖୁଛି? ଯାହାକୁ ଡରିକି ଆପଣମାନଙ୍କ ସହିତ ମୁଁ ହାତ ମିଶେଇଲି, ସିଏ ବର୍ତ୍ତମାନ ମୋ ସାମ୍ନାରେ ମରଣ ସାଜିକି ଠିଆ ହେଇଛି।
ଓ ବାବା, ତମେ ଏମିତି ବ୍ୟସ୍ତ ହେଲେ କ'ଣ ହବ? ରୁହ, ସେ ଆମ ପାଖକୁ ଆସୁ।
ହେ ଭଗବାନ, ସିଏ ତ ଆମ ଆଡକୁ ଆସୁଛି। ସାର୍, ଆପଣ ମୋ ସହିତ ଗଦ୍ଦାରି କରିନାହାନ୍ତି ତ?
ଚୁପ୍ ଚୁପ୍, ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନି ବାବା। ତମକୁ ମୁଁ ଚିହ୍ନିଥିଲି, ଜାଣିଥିଲି, ତମେ ମୋ କାମ କରୁଛ, ମୁଁ ଗରଦାରୀ କରିବି କାହିଁକି?
ଅବେ ବାବା, ବାହାର ବାହାର ପରା କହୁଛି।
ଆରେ, ମତେ ଏମିତି ଭିଡ଼ା ଭିଡ଼ି କାହିଁ କରୁଛ? ମୁଁ କଣଟା ଭୁଲ କରିଛି?
ତୁ ଭୁଲ କରିଛୁ କି ଠିକ କରିଛୁ ସେ ବିଚାର କରିବା ପାଇଁ ମୁଁ ଏଠିକି ଆସିନି। ମୁଁ ଶୁଣିବାକୁ ପାଇଲି ତୁ କୋର୍ଟକୁ ଯାଉଛୁ କୁଆଡ଼େ ରାଜସାକ୍ଷୀ ଦେବା ପାଇଁ, ସେଇଥିପାଇଁ ମୁଁ ଏଇଠିକି ଆସିଛି। ଭଲରେ ଭଲରେ କହ, ତମମାନେ ମୋ ଝିଅ ସାଙ୍ଗରେ କ'ଣ କରୁଛ କହ।
ମୁଁ କିଛି କରିନି,
ଯଦି ମିଛ କହିବା ପାଇଁ ଚେଷ୍ଟା କରୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। କହ କହ, ତମମାନେ ମୋ ଝିଅ ସାଙ୍ଗରେ କ'ଣ କରୁଛ?
ମୁଁ କିଛି କରିନି।
କ'ଣ ହେଲା ଏସ୍ପି ନୀଳିମା?
ମୁଁ ଏସିପି ନୀଳିମା ନୁହଁ, ଓନ୍ଲି ନୀଳିମା, ଗୋଟେ ମା। ତା ଛଡ଼ା ମୋର ଆପଣଙ୍କ ପାଖରେ କିଛି ବି କାମ ନାହିଁ। ଆବେ ଘନଶ୍ୟାମ ବାବା, ସତ କହ, ତମମାନେ ମୋ ଝିଅ ସାଙ୍ଗରେ କ'ଣ କରୁଛ?
ଦେଖ ଦେଖ ନୀଳିମା ମ୍ୟାଡାମ, ମା କଣ କହିବି ମା, ତମ ଦେହ ଛୁଇଁବିନି। ଦେଖ, ସତ କହୁଛି, ମୁଁ ମରିବାକୁ ଚାହୁଁନି ବୋଲି ଏମାନଙ୍କ ସହିତ ଆସିକି ହାତ ମିଶେଇଲି। ଆଉ ଯେତେବେଳେ ମୋ ସାମ୍ନାରେ ସ୍ୱୟଂ ମୃତ୍ୟୁ ଠିଆ ହେଇଛନ୍ତି, ମୁଁ ମରିବା ପୂର୍ବରୁ ମିଛ କହିବିନି। ମୁଁ ସତ କହୁଛି, ମୁଁ କିଛି କରିନି।
ସତ କୁହ ବାବା, ଡରନି। ନୀଳିମା ତମର କିଛି କରିପାରିବନି, ମୁଁ ଅଛି। ଜଲ୍ଦି ସତ କଥା କହିଦିଅ ଆଉ ୟାକୁ ବିଦା କର।
କହ କହ, ମୋ ଝିଅ କୋଉଠି ଅଛି? ଜଲ୍ଦି କହ।
ଦେଖ ଦେଖ ମା, ମୁଁ ସବୁ ସତ କଥା କହୁଛି। ବର୍ତ୍ତମାନ ତମ ଝିଅ ସେଇ ଦେବତା ପାଖରେ ଅଛି, ମାନେ ତମ ଦେଢ଼ଶୁର ସୁଭାଶିଷ ଛୋଟରାୟ ପାଖରେ ଅଛି।
ଭାଇଙ୍କ ପାଖରେ ଦିଆ ଅଛି?
ମୋ ଉପରେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କିଛି କରିନି। ଆଉ ଗୋଟେ କଥା ଜାଣିଛ ମା, ଇଏ ତମ ସୁଭାଶିଷ ଛୋଟରାୟ ଯିଏ ତମ ଦେଢ଼ଶୁର, ସିଏ ବା ଡିସିଏମ ସାର୍ଙ୍କୁ ମାରିଛନ୍ତି। ସିଏ ମାରି ସାରିଲା ପରେ ମୁଁ ତାଙ୍କ ପାଖରୁ ତମ ଝିଅକୁ ଛଡେଇକି ଆଣିବା ପାଇଁ ଚେଷ୍ଟା କରୁଥିଲି, ପାରିଲିନି। ସିଏ କୁଆଡେ ପଳେଇଲେ।
ମିଛ, ତୁ ମତେ ମିଛ କହୁଛୁ। ରାଘବେନ୍ଦ୍ର ଶତପଥୀ ମୋ ଝିଅକୁ ମାରିଛି ବୋଲି ରିୟା ମତେ ନିଜେ କହିଛି। ବଡ ଭାଇ ମୋ ଝିଅକୁ ନେଲେ କେମିତି? ତୁ ମତେ ମିଛ କହୁଛୁ। ସତ କହ, ସତ କହ, ମୋ ଝିଅ କୋଉଠି ଅଛି?
ଛାଡ ମତେ, ସେତେବେଳେ ଧରି ପକଉଛନ୍ତି। ମୁଁ ସେତେବେଳେ କହୁଛି କିଛି ଜାଣିନି ଜାଣିନି। ଦେଖ ଦେଖ ମା, ମୁଁ ସତ କହୁଛି। ମୋ ବାପା ରାଳ ଖାଉଛି, ମୋ ମା ରାଳ ଖାଉଛି, ଏ ଦଶ ଦିଗପାଳଙ୍କ ରାଳ ଖାଉଛି, 33 କୋଟି ଦେବାଦେବୀଙ୍କ ରାଳ ଖାଉଛି। ମୁଁ କିଛି ଜାଣିନି, ମୁଁ ସତ କହୁଛି। ତମେ ଖାଲି ସେ ମିଛରେ ମତେ ଏତେ କଥା କହୁଛ।
ଘର କଥା ଘରେ ନ ରଖି ପଦାରେ କାହିଁକି ପକଉଛ ନୀଳିମା? ସୁଭାଶିଷ ଛୋଟରାୟ ଯେଉଁ କ୍ରାଇମ୍ କରିଛନ୍ତି ତାକୁ ପୋଲିସରେ ଧରେଇବାକୁ ମୁଁ ଚେଷ୍ଟା କରିବି। ଆଉ ହଁ, ସୁଭାଶିଷ ଛୋଟରାୟ ତୁମ ଝିଅକୁ କିଡ଼ନାପ୍ କରିଛି ବୋଲି ପୋଲିସକୁ ମୁଁ ଅର୍ଡ଼ର ଦେଇଦେଉଛି ଏନକାଉଣ୍ଟର ପାଇଁ। କ'ଣ କହୁଛ? ପୋଲିସକୁ ଅର୍ଡ଼ର ଦେବି ନା ତମେ ବାବାକୁ ଛାଡ଼ିବ?
ହେଲେ ମତେ।
ଦେଖିଲ ତ ବାବା, କହି ଜାଣିଲେ କଥା ସୁନ୍ଦର, ନଇ ଜାଣିଲେ ମଥା ସୁନ୍ଦର। ଆକୁ କହନ୍ତି ରାଜନୀତିର ଖେଳ।
ବାବା, ଏବେ ଆମେ ଯିବା। କାଲି ଭୋଟ, ଆମର ବହୁତ କିଛି ରେଡ଼ି କରିବାର ଅଛି।
ହଉ, ଚାଲନ୍ତୁ।
ତେମେ ମାନେ ଯାହା କହିଲେ ବି ମୁଁ ବିଶ୍ୱାସ କରିବିନି। ବଡ଼ ଭାଇ କ'ଣ ମୁଁ ଭଲ ଭାବରେ ଜାଣିଛି, ସେ ନିର୍ଦ୍ଦୋଷ। ତେମେ ମାନେ ତାକୁ ଫସେଇ ଦେଇ ଭୁଲ ବାଟରେ ନେଇଯାଇଛ। ବଡ଼ ଭାଇ ଏ କାମ କେବେ ବି କରିପାରିବେନି। ଆରେ ସିଏ ତ ଆମ ପରିବାର ଲୋକଙ୍କ ପାଇଁ ଭଗବାନ, ମୋ ପାଇଁ ଭଗବାନ।
ଚୁପ୍। ତୁ ମାନ କି ନ ମାନେ, ଆମେ ଯାହା କହିଲୁ ସବୁ ସତ ସତ କହିଛୁ, ହେଲା?
ଆବେ ରଖ ତୋ ସତ କଥା, ମୁଁ ଠିକ ଜାଣିଛି ତେମେ ମାନେ ହଉଛ କୁକୁର ଲାଙ୍ଗୁଡ଼। 12 ବର୍ଷ ନଳରେ ପୂରେଇକି ବାହାର କଲା ପରେ ବି ଯୋଉ ବଙ୍କାକୁ ସେଇ ବଙ୍କା। ତେମେ ମାନେ ସତ କହିବ ଆଉ ମୁଁ ବିଶ୍ୱାସ କରିବି? ହେ
ବିଶ୍ୱାସ କର କି ନ କର, ତମେ ତମର ସେ କ୍ରିମିନାଲ ବଡ଼ ଭାଇଙ୍କୁ ମୁଣ୍ଡରେ ବସେଇଥାଅ।
କ'ଣ ହେଲା? କ'ଣ କହୁଛନ୍ତି ସେମାନେ?
ସାର୍, ରଙ୍ଗିଲା ଭାଇଙ୍କ ଝିଅ ରିୟା କହିବା ଅନୁସାରେ ରାଘବ କୁଆଡ଼େ ଦିଆକୁ ସୁଟ୍ କରିଦେଇଛି, କିନ୍ତୁ ଏମାନେ କହୁଛନ୍ତି କି ଶିବାଶିଷ ଛୋଟରାୟ କୁଆଡ଼େ ଦିଆକୁ ନେଇକି ପଳେଇଛନ୍ତି।
ସାର୍, ଆପଣ ସେମାନଙ୍କ କଥା ବିଶ୍ୱାସ କରନ୍ତୁନି, ସେମାନେ ସବୁ ମିଛ କହୁଛନ୍ତି।
ଦେଖ ରଙ୍ଗିଲା, ସୁଭାଶିଷ ଛୋଟରାୟ ଯେଉଁ ସବୁ କ୍ରାଇମ୍ କରିଛନ୍ତି ତାଙ୍କ ପାଇଁ ଏଇଟା ଅସମ୍ଭବ ନୁହେଁ। ରୋହିତ, ରଙ୍ଗିଲା, ମୁଁ ସୁଭାଶିଷ ଛୋଟରାୟଙ୍କ ଏଗନେଷ୍ଟରେ କିଛି ଷ୍ଟେପ୍ ନେଇନଥାନ୍ତି, କିନ୍ତୁ ସେ ଯେତେବେଳେ ନୀଳିମାଙ୍କ ଝିଅକୁ କିଡ଼ନାପ୍ କରିଛନ୍ତି, ବାଧ୍ୟ ହୋଇ ମୋତେ କିଛି ନା କିଛି ଷ୍ଟେପ୍ ନେବାକୁ ପଡ଼ିବ।
ନାଇଁ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ସେମିତି କିଛି ଷ୍ଟେପ୍ ନିଅନ୍ତୁନି। ଆପଣ ଯଦି ସେମିତି କିଛି ଷ୍ଟେପ୍ ନେବେ, ଅଯଥା ଦୋଷରେ ବଡ଼ ଭାଇ ଫସିଯିବେ।
ସରି ରଙ୍ଗିଲା, ଆମେ ଆମ ଡ୍ୟୁଟି କରିବା। ତା ଛଡ଼ା ସେ ଯଦି ସଚୋଟ, ସେ କାହିଁକି ଅସୁବିଧାରେ ପଡ଼ିବେ? ଆଉ ତାଙ୍କ କ୍ରାଇମ୍ ରେକର୍ଡ଼ ଆମ ପାଖରେ ବହୁତ ଅଛି।
ସାର୍, ମୁଁ ଆପଣଙ୍କ କଥା ମାନୁଛି, ହେଲେ ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ସେମାନେ ସତ କୁହନ୍ତୁ କି ମିଛ କୁହନ୍ତୁ, ଆମେ ଷ୍ଟେପ୍ ନେଇ ଦେଖିବାରେ ଅସୁବିଧା କେଉଁଠି ରହିଲା? ରୋହିତ, ତମେ କାଲି ସକାଳେ ସବୁ ନ୍ୟୁଜ୍ ପେପରରେ ସୁଭାଶିଷ ଛୋଟରାୟ ଆଉ ଏସ୍ପି ନୀଳିମାଙ୍କ ଝିଅ ବିଷୟରେ ଖବର ଛାପିଦିଅ। ଏ ଖବର ଯେମିତି ସାରା ଓଡ଼ିଶାର ସବୁ ନ୍ୟୁଜ୍ ପେପର ଫ୍ରଣ୍ଟ ପେଜ୍ରେ ଆସିବା ଦରକାର, ସାରା ଓଡ଼ିଶା ପଢ଼ିବା ଦରକାର, ଜାଣିବା ଦରକାର। ଓକେ?
Okay sir.
ହେ ଭଗବାନ, ଡାକ୍ତରଙ୍କ କହିବା କଥା ତମ ଆଶୀର୍ବାଦ ରହିଲେ ମୋ ଦିଆ ଖୁବ୍ ଶୀଘ୍ର ତା ସ୍ମରଣ ଶକ୍ତି ଫେରି ପାଇବ। ବିଚାରୀ ଦିଆ ଉପରେ ତମ ଆଶୀର୍ବାଦ ଢାଳି ଦିଅ ଠାକୁରେ, ସେ ଜଲ୍ଦି ଭଲ ହେଇଯାଉ। ଆରେ ଭାଇ, ତମ ମୁହଁ ତ ପୁରା ମୋ ମୁହଁ ସହିତ ମିଶି ଯାଉଛି। କିଏ ତମେ? ତୁ କ'ଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଅନ୍ତରାତ୍ମା। ଅନ୍ତରାତ୍ମା? ହେଲେ କାହିଁକି, କ'ଣ ପାଇଁ ତମେ ମତେ ଦେଖାଇ ଦେଇଛ? କ'ଣ କାମ ଅଛି ମୋ ପାଖରେ? କାମ ଅଛି, ଅନେକ କିଛି ପ୍ରଶ୍ନ ତତେ ପଚାରିବାର ଅଛି। ତୁ ତ ନିଜେ ଦୁନିଆ ଆଗରେ କ୍ରିମିନାଲ ସାଜି ଲୁଚି ଲୁଚି ବୁଲୁଛୁ, ପୁଣି ସାଙ୍ଗରେ ଏ ଛୁଆକୁ ନେଇ କୁଆଡ଼େ ଯାଉଛୁ? ଏ ଛୁଆ ସାଙ୍ଗରେ ଆଜି ଯାହା ସବୁ ଘଟିଲା ସେଥିପାଇଁ ଦାୟୀ ହଉଛୁ ତୁ। ନାଇଁ ନାଇଁ, ମୋର କିଛି ଭୁଲ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।